ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, Odisha State Commission for Backward Classes, Toshali Bhavan, A2 block, six floor, Satyanagar, Bhubaneswar. Letter କ'ଣ କରିଛନ୍ତି ଆମେ ଦେଖିବା। ଏହାପରେ ଏଇ ଲେଟରକୁ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ କ'ଣ ଲେଟର ଜାରି କରିଛି ଟପ୍ ପ୍ରାୟୋରିଟି ବେସିସ୍ରେ, ମୋଷ୍ଟ ଅର୍ଜେଣ୍ଟ ଲେଟର, ତ ସେ ସମ୍ବନ୍ଧରେ ଡିଟେଲ୍ସ ଆମେ ଆଲୋଚନା କରିବା। ତାପରେ ଆପଣଙ୍କର ଦେଖନ୍ତୁ ଯେ ଆଧାର କେନ୍ଦ୍ର ତ ବିଦ୍ୟାଳୟକୁ କରିଦେଲେ ସରକାର, ତାପରେ କେଉଁ କେନ୍ଦ୍ର କରିଛନ୍ତି ଦେଖିଦେବା ଏବଂ ସର୍ଭେ କେନ୍ଦ୍ରରେ ଆପଣଙ୍କର କ'ଣ ଦାୟିତ୍ୱ ରହିଛି, ସେସବୁ ଡିଟେଲ୍ସ ଆମେ ଆଲୋଚନା କରିବା। ଭିଡ଼ିଓକୁ ଯିବା ଏବଂ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଦେଖନ୍ତୁ, ଲେଟର ନମ୍ବର 140, 16/3/2021ର ଡେଟେଡ୍, ତ from S.V.V. Yadav IAS to the Principal Secretary to Government School and Mass Education Department. ତ 16/3ରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କୁ ଲେଟର କଲେ ଏସ୍ ଶ୍ରୀ ଭି ଭି ଯାଦବ। ତ ଦେଖନ୍ତୁ କ'ଣ ରହିଛି ସବଜେକ୍ଟ ନା request for opening of the selected primary schools to function as survey center for the survey of social and educational conditions of the people belonging to backward classes in Odisha. ତ ଦେଖନ୍ତୁ, ଓଡ଼ିଶାରେ ବେକାରୀ ଅର୍ଥାତ୍ ସୋସିଆଲି ଏଜୁକେସନାଲ କଣ୍ଡିସନରେ ବହୁତ ଲୋକ ଅଛନ୍ତି, ତ ସେମାନଙ୍କର ସର୍ଭେ କରିବା ପାଇଁ ବିଦ୍ୟାଳୟର ଆବଶ୍ୟକତା ଅଛି ବୋଲି ଆପଣଙ୍କର ଜଣାଇଛନ୍ତି OSCBC। ତ ଏଥିରେ ରହିଛି ଯେ with reference to the subject cited above, I am to say that Odisha State Commission for Backward Classes is conducting a survey of social and educational condition of the people belonging to backward classes in Odisha. The survey will be conducted 1st May to 25th May at the survey centers. The location of the survey center shall be in the premises of government building, which will also include primary school. ତ ଦେଖନ୍ତୁ ଯେ ଗଭର୍ଣ୍ଣମେଣ୍ଟର ବିଲ୍ଡିଂ ସହ ପ୍ରାଇମେରୀ ସ୍କୁଲକୁ ଇନକ୍ଲୁଡେଡ୍ କରାଯାଇଛି। Hence it is requested that suitable instruction may kindly be issued to all DOs for opening the primary school premises which are going to be used as survey center with all available amenities like furniture, fan, water, staff, etc. for the aforesaid purpose. This is most urgent. ତ ଏଇଟା ହେଉଛି ମୋଷ୍ଟ ଅର୍ଜେଣ୍ଟ ଲେଟର ଆପଣଙ୍କ ପାଇଁ। ତ ଏହାପରେ ଆମେ ଦେଖିବା ଯେ ଶିକ୍ଷକଙ୍କର କ'ଣ ଭୂମିକା ରହୁଛି, ଗଣଶିକ୍ଷା ବିଭାଗ କ'ଣ ଜାରି କରିଦେଲେ ଲେଟର ଏହି ଲେଟର ମୂଳେ। ତ ଏଇଠି ଦେଖନ୍ତୁ ଯେ ସମସ୍ତ ଗଭର୍ଣ୍ଣମେଣ୍ଟ ସହ ଆପଣଙ୍କର ପ୍ରାଇମେରୀ ସ୍କୁଲର ବିଲ୍ଡିଂ କି ୟୁଜ୍ କରାଯିବ, କିନ୍ତୁ ପରେ ଦେଖନ୍ତୁ ଲେଖିଦେଲେ ଯେ କେବଳ ଡିଇଓଙ୍କୁ ଦେଇଦେଲେ ଲେଟର ଏବଂ ଅନ୍ୟ କୌଣସି ବିଭାଗକୁ ଦେଲେ ନାହିଁ। ଏବଂ ଦେଖନ୍ତୁ, ଡିଓକୁ କ'ଣ ଲେଟର ପୁଣି କଲେ ଆପଣଙ୍କର ଗଣଶିକ୍ଷା ବିଭାଗ, Government of Odisha, School and Mass Education Department, top priority ବେସିସ୍ରେ 18/3/2021, 6390 letter number, from Rashid Khan IAS। ଦେଖନ୍ତୁ, କରିଛନ୍ତି to all district education officer, district project coordinator, all block education officer, ଅର୍ଥାତ୍ ଡିଇଓ ଏବଂ ଡିପିସି ଏବଂ ବିଓଙ୍କୁ ସମସ୍ତଙ୍କୁ ଲେଟର କରିଦିଆଯାଇଛି। କ'ଣ ଲେଟର କରିଦିଆଯାଇଛି ଦେଖିଦେବା ନା opening of selected primary schools to the function as survey center for conducting of survey on social and educational condition. ତ ସେଇ ସେମ୍ କଥା ହିଁ ରହିଛି ଏବଂ ସେ ସେମ୍ କଥାରେ ଆପଣ କେବଳ ଦେଖନ୍ତୁ ଯେ କହିଛନ୍ତି, I am directed to enclose herewith the copy of letter number. You take necessary action for opening selected primary school with all available amenities like furniture, fan, water, staff, etcetera. ଦେଖନ୍ତୁ, ଷ୍ଟାଫ୍ ଏକ୍ସେଟ୍ରା, ଷ୍ଟାଫ୍ ଅର୍ଥାତ୍ କ'ଣ ଷ୍ଟାଫ୍ କେତେ ଜଣ ରହିବେ, କ'ଣ କରିବେ, ସେ ସମ୍ବନ୍ଧରେ କ୍ଲିୟର କରିନାହାନ୍ତି। ଶିକ୍ଷକଙ୍କର ଭୂମିକା କ'ଣ ସେ ସମ୍ବନ୍ଧରେ କ୍ଲିୟର କରିନାହାନ୍ତି। ଆଗକୁ ବିଇଓ କିମ୍ବା ଡିଇଓ ଆପଣଙ୍କୁ ଲେଟର ଦେଇପାରନ୍ତି ଯେ ଗୋଟିଏ ସ୍କୁଲରେ ଏଇସବୁ ଫେସିଲିଟି ଆପଣ କରିବେ, ଯାଇ ପ୍ରଥମେ ଆପଣ ଖୋଲିକି ବସିବେ ଏବଂ କ'ଣ ସବୁ ଦାୟିତ୍ୱ ନେବେ, ସେ ସମ୍ବନ୍ଧରେ ଡିଟେଲ୍ସ ଏକ ଅଲଗା ଗୋଟିଏ ଲେଟର ହେବ। କିନ୍ତୁ ଏଥିରେ ଦେଖାଯାଉଛି ଯେ ଷ୍ଟାଫ୍ ମାନେ ଆସିବେ ଆଉ ସର୍ଭେ ଯେଉଁମାନେ କରିବେ ସେମାନଙ୍କୁ ଜଗିକି ବସିବେ ଶିକ୍ଷକ, ଅର୍ଥାତ୍ ଶିକ୍ଷକଙ୍କୁ ମଧ୍ୟ ଜଗୁଆଳି କରିଦେଲେ ସରକାର। ଦେଖନ୍ତୁ, ଆଉ କ'ଣ କ'ଣ ଶିକ୍ଷକଙ୍କୁ କରୁଛନ୍ତି ଆଗକୁ ଦେଖନ୍ତୁ ଯେ ଏଇ ସର୍ଭେ।
ଆପଣଙ୍କର 1 ମେରୁ 25 ମେ ପର୍ଯ୍ୟନ୍ତ ଚାଲିବ। You are further requested to extend all cooperation in this regard. ଦେଖନ୍ତୁ, educational, social and educational condition ପାଇଁ ଆପଣଙ୍କର ସ୍କୁଲ ଖୋଲିବ, ପ୍ରାଇମେରୀ ସ୍କୁଲ କେବଳ ଖୋଲିବ ଏବଂ ସେଥିରେ ଷ୍ଟାଫ୍, ପ୍ରାଇମେରୀ ସ୍କୁଲର ଷ୍ଟାଫ୍ ଏନଗେଜ୍ ହେବେ ଏବଂ କେବଳ ଜଗିକି ରହିବେ ଯେ ସର୍ଭେ ଯେଉଁମାନେ କରିବେ ସେମାନଙ୍କୁ କେବଳ ୱାଚମ୍ୟାନ୍, ସେମାନଙ୍କର ୱାଚମ୍ୟାନ୍ ହୋଇ ବସିବେ। ତ this may be treated as most urgent. ତ ଶିକ୍ଷକଙ୍କୁ କ'ଣ ଭାବୁଛନ୍ତି ସରକାର ବି ଜଣା ନାହିଁ ଏବଂ ବିଦ୍ୟାଳୟର ବିଲ୍ଡିଂକୁ ବିନିଯୋଗ କରୁଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଶିକ୍ଷକଙ୍କୁ ଟିକେ ରେସପେକ୍ଟ ଦେଲେ ଭଲ ହୁଅନ୍ତା। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ, ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।